ଚାଲନ୍ତୁ ଯିବା କାଠପୁରରେ ଦେଖିବା।
କାଠ ଫୁଲ ସଇଲା ନା କଣ ହେଲା? ସେଇଭଳିଆ ସେଇଠି ଆସେ। କେତେ ବଡ଼ କୁମ୍ଭୀରଟା ଶୋଇ ଦେଖା।
ଏଇଟା ଆସିଯାଉଛି।
ଏଇଠି ଛୋଟିଆଟା କେତେ ଗଧା ହେଇଛନ୍ତି ଦେଖ। କେତେ ପାଣି ହବ?
20 ଫୁଟ ଉପରେ।
20 ଫୁଟ ଉପରେ ହବ। ମତେ ପାଣି ବୋତଲ ଧରେ ଦିଆହେଇଛି। ତାଙ୍କର ସବୁ ଚାଲ ଫ୍ରି ହେଇଗଲା। ଏଇସବୁ ଭିତରକନିକା ଜଙ୍ଗଲ ଏଇଭଳିଆ ସବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦେଖୁଛି, ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କରୁଛି ଆଜି। ଆଜି ଦେଖନ୍ତୁ, ଇଏ ନଦୀ ପାଖରୁ ଷ୍ଟାର୍ଟ କରିଛି ବ୍ଲଗ୍ଟି। କାଲି ଏଇଠି ଓହ୍ଲେଇକି ଆସିଥିନି ଏଇ ବାଟେ ନଈ ପାର ହେଇକି, ଏଇ ନଈଟା ପୁରା ପାର ହେଇକି ସେପଟରୁ ପାର ହେଇକି ଆସିଥିନି। ଏଇଟା ତାଙ୍କ ଘାଟ। ସାଇକେଲ ରଖିଦେ ଏଠି। ଇଏ ଟଲର ଠିଆ ହେଇଛି ଗୋଟେ, ଦେଖନ୍ତୁ, ମାଛ ଧରତେ ଯିବ ଏ ଟଲର। ଇଏ ହଉଛି ବୈତରଣୀ ନଦୀ, ଦେଖନ୍ତୁ, ଇଏ ହଉଛି ବୈତରଣୀ ନଦୀ। ଦେଖନ୍ତୁ, ୟାର ପାଖରୁ ଆସିଥିନୁ ନଈ ପାର ହେଇ ସେ ପାଖରୁ। ଏଇଟା ହଉଛି ଘାଟଟା ତାଙ୍କର।
ଏ ପାଣି ହେଲା କୋଉଠି ଆଉଛି?
ଟଲର ଏଇଠି ଠିଆ ହେଇଛି ଗୋଟେ। ଏଇଠି ସବୁ ଡଙ୍ଗା, ଲଞ୍ଚ ସବୁ ଆସୁଛି ଯାଉଛି। ଦେଖନ୍ତୁ ନୂଆ ଭିଉଟା ଷ୍ଟାଣ୍ଡ। ତ ଏଇଭଳିଆ ୟାଙ୍କର ଘାଟଟା ରହିଛି, ଲଞ୍ଚ ଘାଟଟା ଏଇଭଳିଆ। ଏଇଟା ଲଞ୍ଚ ଘାଟ। ଇଏ ବହୁତ ଗଭୀର ନଈ, ବହୁତ ଗଭୀର, ପାଣି ବି ବହୁତ, କୁମ୍ଭୀର ବି ପ୍ରବଳ। ଏଇ ସାଇଡ୍ର ସବୁ ଗୋଟେ ଗୋଟେ ଗୋରୁ ଫୋରୁ ଚରୁଥିବେ, ଟାଣି ନେଇ ପଳାଏ ସାଇଡ୍ର କୁମ୍ଭୀର। ସେପଟର ବି ସେଇଭଳିଆ, ଏପଟଟା ବି ଆହୁରି। ଏଟା ତ ଗୋରୁ ଫୋରୁ ଚରନ୍ତି, କେତେବେଳେ ଜଗିକି ରଖନ୍ତି। ପାଣି ଟିକେ ଛାଡ଼ ଆସେନି, ଟାଣି ନେଇଯିବ ସାଙ୍ଗେ ସାଙ୍ଗେ। ମଣିଷ ତ ନେଇଯାଉଛନ୍ତି, ଗୋରୁ ଫୋରୁ ସବୁ ତ ଛେଳି ଗୋରୁ ସବୁ ଟାଣି ନେଇକି ସାଇଡ୍ ଥିବେ, କେହି ଯଦି ନଥିବେ ଜଗିକି ଚରେଇନେ ଆସିବନି। କେତେ ଓସାର ଦେଖନ୍ତୁ ଏଟା ବୈତରଣୀ ନଈ। କୁମ୍ଭୀର ପ୍ରତି ସାବଧାନ, ଏଠି ବହୁତ କୁମ୍ଭୀର ଅଛନ୍ତି। ଜୁଆର ପାଣିଟା ଟିକେ ଟିକେ ଆସୁଛି। ଏଇଗୁଡ଼ା ସବୁ ଫୁଲ ହେଇଯିବ ଜୁଆର ପାଣି ଯେତେବେଳେ ଆସିବ ପୁରା। ଏସବୁ ପାଖରେ ପାଖରେ ସବୁ କୁମ୍ଭୀର ଥିବ। ଏଇଟା ତାଙ୍କର ଘାଟ ଟାଇମଟା, ଫାଷ୍ଟ ଘାଟ ଏଇସା ଯିବ ସବୁ ଆର ପାଖକୁ, ନଈ ଆର ପାଖକୁ। ଦେଖନ୍ତୁ, ହଁ, ସେ ପାଖକୁ ପୁରା ଯିବ। ତ ଚାଲନ୍ତୁ, ଆଜିର ବ୍ଲଗଟା ଆଜି ଭିତରକନିକା ଯିବା ବୁଲତେ। ଭିତରକନିକା ଦେଖୁଛି ବୁଲେଇକି ଆଉ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିତରକନିକା ବୁଲତେ ଯିବା, ଚାଲନ୍ତୁ। ରେଡ଼ି, ଯିବା। ଯା ବାବୁନି, ବସିବ ଯା। ହଁ, ଆଗରେ ବସିବ। ଚାଲନ୍ତୁ ଭିତରକନିକା।
ସାଙ୍ଗମାନେ, ଏବେ ଆମେ ବାହାରିଗନୁ ଭିତରକନିକା। ତ ଆଜି ଆମେ ବୋଟିଂରେ ବୁଲିମୁ, ଦି ସାଇଡ୍ ଜଙ୍ଗଲ, ନଦୀ ଭିତରେ ଯିମୁ, ବୋଟିଂରେ ବୁଲିମୁ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ତ ଭିତରକନିକା ଯିବା ପୂର୍ବରୁ ଆଗେ ତାଙ୍କର ବନ ଦୁର୍ଗା ମନ୍ଦିର ପଡ଼ିବ, ତା ଗେଟ୍ଟା ହେଉଛି ଇଏ। ଆମେ ଆସି ଭିତରକନିକା ଗେଟ୍ ପାଖରେ ପହଞ୍ଚିଗନୁ। ଦେଖିଲୁ ଏଠି ସବୁ ଲୋକ ବସିଛନ୍ତି। ତାଙ୍କର କ'ଣ ସରକାର ତାଙ୍କୁ କ'ଣ ଉଠେଇ ଦେବା ପାଇଁ ଘର କହିକି ତାଙ୍କର ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି। ବଡ଼ ଗେଟ୍, ଭଲ ରକମର ଗେଟ୍ଟା କରିବେ ପାର୍କିଂ ପାଇଁ, ସେଥିପାଇଁ ତାଙ୍କୁ ସରକାର ନୋଟିସ୍ ଦେଇଛି ବୋଲି ସେମାନେ ବସିଛନ୍ତି ଏଠି ଆଉ।
ତ ଇଏ ଭିତରକନିକା ଗେଟ୍ ଏଣ୍ଟ୍ରି ହେଇଗଲା। ଟିକେଟ୍ ବି କାଟିଦେନି, 40 ଟଙ୍କା ଟିକେଟ୍।
ତ ଚାଲନ୍ତୁ ସାଙ୍ଗମାନେ, ଭିତରେ କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ ବୁଲି ଦେଖାଉଛୁ। ତାପରେ ଆମେ ବୋଟିଂରେ ଯିବା। ଭିତରେ କ'ଣ କ'ଣ ସବୁ ଅଛି ଆଗେ ଫାଷ୍ଟ ବୁଲିକି ଦେଖାଉଛୁ।
ଏ ମତେ କ'ଣ ପାଣି ବୋତଲ ଧରେଇଦେଲ?
ତମେ ପାଣି ବୋତଲ ଧର।
ମତେ ପାଣି ବୋତଲ ଧରେଇ ଦିଆହେଇଛି। ତାଙ୍କର ସବୁ ଚାଲ ଫ୍ରି ହେଇଗଲା। ଫରେଷ୍ଟ ଅଫିସଟା ଦେଖନ୍ତୁ କୋଳା ହେଇଛି। Forest range office Dangmal, Bhitarkanika museum. ତାହେଲେ ମ୍ୟୁଜିୟମକୁ ଚାଲନ୍ତୁ ବୁଲିବା।
ଏଇ ଯୋଉ ଫଟୋରେ ଯାହା ଦେଖାଯାଉଛି, ଭିତରେ ସେଭଳିଆ ଅଛି ବୋଲି ଫଟୋ ମାରା ହେଇକି ରଖାହେଇଛି ମ୍ୟୁଜିୟମରେ।
ଇଏ କେତେ ଫୁଟ ହବ ଏଟା? କେତେ ଫୁଟ ଲେଖା ହେଇଛି? 19 ଫୁଟ 8 ଇଞ୍ଚ। ଉପରଟା 19 ଫୁଟ 8 ଇଞ୍ଚ, ତଳଟା 17 ଫୁଟ 2 ଇଞ୍ଚ। 2007 ମସିହାରେ ହେଇଛି ତଳଟା, ସିଏ ବି 2005 ମସିହା। ଏସବୁ କୁମ୍ଭୀର ତା ମୁଣ୍ଡ ସବୁ ଏସବୁ ରଖାହେଇଛି। କାଇଁ ବହୁତ କୁମ୍ଭୀର କାଇଁ କାଇଁ? ଏ ଛୋଟିଆ ଛୋଟିଆ ଗୁଡ଼ା।
ଛୋଟ ଛୋଟ ଅଛି।
ଏଠି ସବୁ ଛୋଟିଆ ଛୋଟିଆ କୁମ୍ଭୀର।
ହଁ, ବଡ଼ ବଡ଼ ନାହାନ୍ତି।
ଆଉ ଟିକିଲା ସେଠି ଅଛି।
ୟାଠୁ ବଡ ବଡ କୋଉଠି ଅଛି?
ବଡ ବଡ ସେପଟେ ଥିବ।
ଏଇଠି ଛୋଟିଆଟା କେତେ ଗଦା ହେଇଛନ୍ତି ଦେଖ।
ଏଠି ନା, ଆଗେ ଦେଖିବ ଯାଉନୁ କେତେ କଥା।
ଏଠି କେମିତି ଗଦା ହେଇଛନ୍ତି, ଯିଏ କହିବ ଯେମିତି ପ୍ଲାଷ୍ଟିକ ଗୁଡ଼ା ପକେଇଛନ୍ତି ସେଇ ବାଦ ପଡୁଛନ୍ତି।
ଚାଙ୍ଖଡି ଟାଇପର ହାଇଟ୍ ଅଛି।
ପ୍ଲାଷ୍ଟିକ ଛୋଟିଆ ଦେଖନ୍ତୁ, ବହୁତ ଛୋଟିଆ ଛୋଟିଆ। ତାଠୁ ଟିକେ ମାନେ ସବୁ ଇଏ ଟିକେ ଛୋଟ, ତାଠାରୁ ଟିକେ ବଡ଼ ସବୁ ରଖା ହେଇଛି ଅଲଗା ଅଲଗା। ଦେଖନ୍ତୁ, ଏ ଭିତରେ ଗେଷ୍ଟ ହାଉସ୍ ବଢ଼ିଆ ବଢ଼ିଆ କରି ରଖିଛନ୍ତି। ସେମାନେ ଆସୁଛନ୍ତି ଭିତରେ ଗେଷ୍ଟ ହାଉସ୍ ରୁମ୍ ନେବା ପାଇଁ। ଦେଖନ୍ତୁ, ବଢ଼ିଆ କ'ଣ ଡିଜାଇନର ଘର କରି ରଖିଛନ୍ତି। ଆଉ ସବୁ ହାଟି ଗୋଟେ ଅଛି, ଇଏ ଗୋଟେ ଭଲ ଭଲ ସବୁ ଘର ଗେଷ୍ଟ ହାଉସ୍ ଟାଇପ୍ ରଖିଛନ୍ତି। ୟା ଭିତରେ ନେଇକି ରହିପାରିବେ ବି। ବଢ଼ିଆ ଡିଜାଇନର କରିଛନ୍ତି ସବୁ। ମୁଁ ଆଉ ଚାଲି ପାରୁନି, ଏବେ କାନ୍ଧରେ ବସିବାକୁ କହିଲାଣି।
ବଡ ନଈ ଯୋଉ
କାନ୍ଧରେ ତାକୁ ବସେଇକି ନେଇକି ଯିବା, ଆଉ ଚାଲି ପାରିବନି ବହୁତ ବାଟ।
ଭିତରକନିକା।
ତମେ ମତେ ଧରିନ।
ଡଙ୍ଗାର।
ଧରିଛି ଭାଇ, ଗୋଟା ତ ପଡ଼ିବନି ସିଧା।
ଏଥର ଆମେ ଆଇଥିଲୁ, ହରିଣ ଦେଖି ପାରୁନାହାନ୍ତି ନା? ମୁଁ ଦେଇ ସାଙ୍ଗରେ ଆଇଥିଲୁ ଯୋଉ ପୁରା ଶହ ଶହ ହରିଣ।
ଦି ସାଇଡ୍ ପୁରା ଜଙ୍ଗଲ।
ବର୍ଷା ହେଇଛି, ଜୁଆର ହେଇଛି, ବର୍ଷା ହେଇଛି, ଜୁଆର ପଳେଇ ଆସୁଛି।
ଜୁଆର ପାଣି ଏତେ ବାଟ ଆସୁଛି।
ଶୁଖିଗଲାଣି ପାଣି ଏଠି ବା ମ୍ୟୁଜିୟମର।
ଇଏ ଏଇ ବାଟେ ଚାଲିକି ଯାଆନ୍ତି, ଏଇ ବାଟେ ନା ଭିତରକୁ। ଇଏ ଦେଖନ୍ତୁ, ବଢିଆ ଜାଗାଟା ଅଛି ଏଠି। ୟା ଭିତରକୁ ଆଗରୁ ଏଇ ବାଟେ ଚାଲି ଚାଲି ଯାଆନ୍ତି ନା। ଏଠି ଡଙ୍ଗା ସିଷ୍ଟମ ଏଇଠୁ ଆଗରୁ ଥିଲା, ବଟ୍ ବନ୍ଦ କରି ସେପଟରେ କରିଛନ୍ତି। ଏସବୁ ଭିତରକନିକା ଜଙ୍ଗଲ ଏଇଭଳିଆ ସବୁ। ଆ ଭିତରେ ସବୁ କୁମ୍ଭୀର, ବାରହା, ହରିଣ ସବୁ ଅଛନ୍ତି।
ଏ ଭିତରେ ବୁଲା ସରିଗଲା, ଏବେ ବୋଟିଂ ପଏଣ୍ଟକୁ ଚାଲନ୍ତୁ। ବୋଟିଂରେ ବସିକି ଦି ସାଇଡ ଜଙ୍ଗଲ ଦେଖିବା, ନଦୀ ଭିତରେ ଯିବା। ଚାଲନ୍ତୁ ବୋଟିଂ ପଏଣ୍ଟ ପାଖକୁ।
ଏଇଟା ପୁରା ଜଙ୍ଗଲ ଭିତରକୁ ଯାଇଛି, ଏଇଟା ଚାଲି ଚାଲି ଯିବା ପାଇଁ।
କଟା ଫୁଲ କୋଉଠି ବାପା ତୁ ଚଢିଥିଲୁ, କାମୁଡିଥିଲା କାଠ?
ୟା ଭିତରୁ ପୁରା ଜଙ୍ଗଲ ବୁଲି ଚାଲି ଚାଲି ବୁଲିବା ପାଇଁ ଭିତରେ ଜଙ୍ଗଲ ଭିତରେ ଆନାକୋଣ୍ଡା ଯେମିତି ଫିଲ୍ମର ଜଙ୍ଗଲ। ଇଏ ହଉଛି ଏଇଠି ବୋଟରେ ଚଢିବା, ବୋଟ ଭିତରକୁ ଯିବା ଯାଇ ଦେଖନ୍ତୁ। ବୋଟରେ ଯିବା ପୁରା ରିଜର୍ଭ କରି 17 ଜଣ ଯିବେ। ଏଇଟା ଘାଟ ବୋଟ ପଏଣ୍ଟଟା। ପୁରା ଭିତରେ ପୁରା ଦି ସାଇଡର ଦେଖିବା, ପୁରା ମଝିର ନଈ ଚାଲିବ। ଏଇ ଦେଖନ୍ତୁ ନଈଟା। ଇଏ ହଉଛି ବୋଟିଂ ତା ପଏଣ୍ଟଟା ଏଇଠି। ଏଇଠୁ ବୋଟର ସବୁ ଯିବେ, ଛୋଟ ଛୋଟ ବୋଟ ସବୁ ରହିଛି। ଆଉ ଗୋଟେ ବୋଟର 20 ଜଣ ଯିବେ। ଏ ଦେଖନ୍ତୁ ନଈଟା, ଜଙ୍ଗଲ ଦି ସାଇଡ, ଖାଲି ମଝିର ନଈ। କୁମ୍ଭୀର ପ୍ରବଳ କୁମ୍ଭୀର।
300 ପରେ ଅଧା ହେଇଗଲା ଆମର।
ତ ଚାଲନ୍ତୁ। ହବ କେତେ ପାଣି ହବ?
ଫୁଟ ଖଣ୍ଡେ ପାଣି। 20 ଫୁଟ ଉପରେ ହବ।
20 ଫୁଟ ଉପରେ ହବ।
ଦେଖିତେ ପାଇବା ନା, ସେଇପଟେ ଆସୁନ ନା।
ଖାଲି ପାଖରେ ପାଖରେ ତ ପଡିଥିବେ।
ସେଇପଟେ ଆସିବ ନା ପାଖରେ, ସେଟା ଶୀତ ଦିନ ପା ପଡେ।
ଏ ଯାଏଁ ପଡ଼ିବନି।
ଖରା ଖାଇବାକୁ ସେ ଉଠି ଯାଇକି ସେ ପାଳରେ ପଡିଥାନ୍ତି ହେଲା। ସବୁଆଡେ ଯୁଆଡେ ଅନେଇବ କୁମ୍ଭୀର।
କିଛି ରକମ ପାଇବାନି ହରିଣ।
କିଏ ତାକୁ ପାଖରେ ଗୁଡଉଥିବ। ହରିଣଟା 3ଟା ପରେ।
ଏ ପାଣି ଅଧିକା ଦେଖାଯାଉଛି। ଏଇଟା ଯିବ ବୋଧେ।
ଏଇ ଡଙ୍ଗାରେ ଯିବା, ସେଠି ପୁରା ବୁଲିବା ଜଙ୍ଗଲ ସାରା ପୁରା।
ଏଇଟା ତମ ଭିତରେ ଗୋଟେ ମନ ଭିତରେ ଗୋଟେ ଖୁଟୁ ଖୁଟୁ ରହୁଥିଲା, କଣ କହନି, ଆମେ ବୋଟିଂରେ ଟିକେ ଯାଇପାରିଲୁନି। ଆଜି ସେଇ ଇଏଟା ଛାଡ଼ିଯିବ, ତାପରେ ଶୀତ ଦିନ କେବେ ଆସିଲେ ଦେଖିବାକୁ।
ଏବେ ଆମେ ଆସି ବୋଟରେ ବସିଗଲୁ। ସମସ୍ତେ ଆସିଗଲୁ, 17 ଜଣ। ଆମେ ଗୋଟେ ବୋଟ ବୁକିଂ କଲୁ, 17 ଜଣ, 2800 ଟଙ୍କା ନେଲା। ପୁରା ବୁଲେଇବ ଜଙ୍ଗଲ ସାରା ଦେଖନ୍ତୁ। ହରିଣ, ହରିଣଟା ନା?
କାଇଁ ହରିଣ ଭିଡ଼ିଓ କର।
ଖାଇବା ଦିଟା ହରିଣ।
ହଁ, ହରିଣ। ଏ ପଡ଼ିଯିବ ମୋବାଇଲ ଭିତରକୁ ଗୋଟା। ସେଠି ବାହାରକୁ।
ହରିଣ, ହରିଣ ଦେଖ। ତାମାନେ ଏମାନେ ଏଠି ବୁଲୁଛନ୍ତି ମାନେ କୁମ୍ଭୀର ବାହାରୁ ନାହାନ୍ତି, ନହେଲେ ସେ ଡରିକି
ମିନି ଦେଖ ଏଠି।
କୁମ୍ଭୀର ନାହାନ୍ତି ବୋଲି ସେ ଚରୁଛନ୍ତି।
ସେଇ ଲେଖା ବୁଲନ୍ତି ନହେଲେ।
କୁମ୍ଭୀରଙ୍କ ମୁଖ୍ୟ ଖାଦ୍ୟ
ଫଟୋ।
ଏଇଟା କୁମ୍ଭୀର ପଡିଥିଲେ ଏଇଠି ଯାଇଛନ୍ତି।
ତା ପାଦ ଦେଖ।
ହଁ।
ଏତିକି ବଡ ସିଏ।
ବଡ କୁମ୍ଭୀରଟେ ପଡିଥିଲା ଏଇଠି ଯାଇଛି।
ଟାଣି ଟାଣି ଘୁଷୁରିକି ଯାଇଛି।
ଘୁଷୁରି ଘୁଷୁରି ଯାଇଛି, ବଡ କୁମ୍ଭୀରଟେ ଥିଲା ଏଇଠି।
ପଡିଥିଲା ତଳକୁ ପଡିଥିଲା।
ଡାହାଣ ପଟକୁ ଆଉ ଜଣେ ବସନ୍ତୁ ଏବେ।
ଗୋଟେ ଶୋଇ ଦେଖ, କେତେ ବଡ କୁମ୍ଭୀରଟେ ଶୋଇ ଦେଖ।
ଏଇଟା ଆସିଯାଉଛି, ଖାଲି ଉଠାଉନା, ତାକୁ ଜୁମ୍ କରିକି।
ମା, ଉଠେ ଟିକେ ଫଟୋଟା।
60ଟା ହେଇଯାଉଛି।
ଏ ଦେଖନ୍ତୁ, କେତେ ବଡ ବଡଟେ କୁମ୍ଭୀରଟେ ପଡିଛି ଦେଖନ୍ତୁ, କେତେ ବଡଟେ ପଡିଛି ଏଇଟା।
ଗୋଟେ ସାଇଡ ହୁଅନ୍ତୁ ଆଜ୍ଞା, ଗୋଟେ ସାଇଡ ହୁଅନ୍ତୁ।
କେତେ ବଡଟେ ଦେଖନ୍ତୁ ଏଇ ଶୋଇଛି।
ଶୋଇଛି।
ହଁ, ଶୋଇଛି, କେତେ ବଡ ଦେଖୁଛୁ ନା? ଏଇ କାଠ ସେପଟରେ ପଡିଛି ପାଣିର। ଏ ଟିକେ ସ୍ଲୋ କରିଦିଆଯାଇଛି। ଏଇଟା ବଡଟେ ପଡିଛି କିନ୍ତୁ।
ବଡଟା ପେଟଟା କେତେ ଉଷାର।
କେତେ ବଡଟେ ପଡିଛି ଦେଖନ୍ତୁ।
ଉଠିଲା, ଉଠିଲା।
ଏଇ ଉଠିଲା, ଏଇ ଥୁଣ୍ଟିଆଟା ନା କଣ? ସାଇଡ ହୁଅନି, ସାଇଡ ହୁଅନି। ବହୁତ ବଡଟେ ପଡିଛି।
ପାଣିର ବୁଡି ରହିଛି।
କେତେ ବଡଟେ! ହଁ, ତାଠୁ ଏଟା ବଡଟା ନା? 10-12 ଫୁଟ ହେଇଯିବ। ବୁଡ଼ିଗଲା, ଏଇଠି ବୁଡ଼ିଗଲା। ଏ ଦେଖ, କେତେ ବଡ କୁମ୍ଭୀରଟା ଆଁ କରିକି ଶୋଇଛି।
ଏ ମାତ୍ର ଦି ଜଣ ହେଇଛି, ସେଇଟା ପୁରା ରିଜର୍ଭ କରି।
ଏଇ ଦେଖ, ଆଁ କରିଛି କେମିତି।
ନଣ୍ଡା, ଆରେ ଏଇଟା ଚଲାଉଛି, ଆମକୁ ଟିକେ ନବୁ ବେ।
ଖାଇବେ। କେତେ ବଡ କୁମ୍ଭୀରଟେ! ହଁ, ସେଇ ସେମ୍ ହବ ଆଉ।
ସେମ୍ ହବ।
ବୁଲା ସରିଗଲା ଏବେ ପୁରା। ଭିତରକନିକା ଭିତରେ ବୁଲି ବୁଲି ଆସି ପହଞ୍ଚିଗନୁ ତା ଜାଗା। ଏଇଠୁ ଯାଇଥିଲେ, ଏଇଠୁ ଆସି ପହଞ୍ଚିଗଲେ।
ଏବେ ହେଇଯିବ।
ଆମର ଭିତରକନିକା ଏବେ ବୁଲା ସରିଗଲା। ବୋଟ୍ର ବୁଲିକି ଭଲ ରକମ କୁମ୍ଭୀର ଫୁମ୍ଭୀର ସବୁ ଦେଖିକି ଆଇଲା। ଚାଲନ୍ତୁ ଏବେ ଯିବା, ପଳେଇବା। ଏବେ ବୁଲା ସରିଗଲା ଆମର। ଇଏ ଥିଲା ତା ବୋଟିଂ ପଏଣ୍ଟଟା ଏଇଟା ଏଇଭଳିଆ। ସେଠି ଗୋଟେ ଅଛି, ଏଠି ଗୋଟେ। ସଇଲା ନା କଣ ହେଲା? ସେଇଭଳିଆ ସେଇଠି ଆସେ।
ନାଲି କଙ୍କଡ଼ା ଦେଖ, କେତେ ନାଲି।
କେତେ ମାଙ୍କଡ଼ଟା ସବୁ ଛୋଟିଆ ଛୋଟିଆ ଦେଖନ୍ତୁ।
ଚାଲନ୍ତୁ ଯିବା କାଠପୁରରେ ଦେଖିବା।
କାଠ ଫୁଲ।
କଣ ଅଛି?
କାଠ ଫୁଲ ଦେଖିତେ ଚାଲ।
ଆଗକୁ ଆଉ କଣ ଅଛି, ଆସନ୍ତୁ ଆମ ସହିତ ଦେଖିବା।
ଚାଲ।
କି ସବୁ?
ଇଏ ହଉଛି କାଠ ଫୁଲ।
ଏଇଟା କି ଗଛ?
ଏଇଟା ଉରୁ।
ଏଇଟା ଯୋଉ ଅରୁଆ ଗଛ ନା କଣ ଫୁଲ?
ଇଏ ହଉଛି କାଠ ଫୁଲ। ଜଙ୍ଗଲ ଭିତରେ ଯିବ ଇଏ।
ମସ୍ତ ଭିଉ।
ଆସିଲା ବେଳେ ଆମେ ରାସ୍ତାରେ ଆସିଥିଲୁ, ତ ଗଲାବେଳକୁ ଏବେ ସେ ଜଙ୍ଗଲ ଭିତରେ ଦି ସାଇଡ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଗୋଟେ ପଟା ପୋଲ ଅଛି, ପ୍ରାୟ 2-3 କିଲୋମିଟର ହବ। ସେ ପଟା ପୋଲରେ ଯାଉ, ଦେଖନ୍ତୁ କୋଉଭଳିଆ ଭିଉଟା ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ଯାଉଛୁ ଆମେ।
କେତେ ବାଟ ଏଇଭଳିଆ ଅଛି?
ଚାଲ, ଚାଲିକି ଏକାଥରେ ବାହାରିବ ରାସ୍ତା ପାଖ।
ପୁରା ମାନେ ସେବାଟେ ଯିବା ଅପେକ୍ଷା ଏବାଟେ ଗଲେ ସେଇଠୁ ବାହାରିବ ନା। ମୁଁ ତ ଶାନ୍ତିପୂର୍ଣ୍ଣ, ପୁରା ସୁନସାନ। ଦେଖିତେ ବି ଯୋଉଭଳିଆ ଲାଗୁଛି, ମାନେ ଦେଖିତେ ବି ବଢିଆ ଲାଗୁଛି। ସୁନସାନ ପୁରା ଘଞ୍ଚ ଜଙ୍ଗଲ ମଝିର। ଏଇଠି ବସ, ସାଙ୍ଗେ ସାଙ୍ଗେ ନିଦ ଆସିଯିବ। ହରିଣ ବି ଆସନ୍ତି ଏଇତ ନା?
5ଟା ବେଳେ ଦେଖିବୁ।
ହରିଣ?
ପୁରା ହରିଣମୟ।
5ଟା ବେଳେ।
ତା ଇଏ ପାଦ ଚିହ୍ନ ଥିବ, ହଗିଥିବେ ଛେଳି ନଣ୍ଡିରେ, କଣ ଦେଖିବୁ ସବୁବେଳେ।
ଏଇଟା କଣ ଜୁଆର ପାଣି ଆସିଲେ ଫୁଲିଯିବ?
ଏଟା କଣ ବୁଡି ପାରିବ?
ବୁଡ଼ି ପାରିବନି?
ଜଙ୍ଗଲଟା ବୁଡି।
ସେଇ ତଳ ଆଡ଼େ ସବୁ।
ସେଇଥିପାଇଁ ତ ଉପରେ ବନେଇଛନ୍ତି ନା।
ଏଇ ନାଳିରେ ଟ୍ରେ ପକେଇଦବ, ଯେତେବେଳେ ପାଣି ଆସିବ। କଙ୍କଡ଼ା ଗାତ କରିଛନ୍ତି ସବୁ ବଡ ବଡ।
କଙ୍କଡ଼ା ଗାତ?
ଗଛ ମୂଳରେ ସବୁ କରିଛନ୍ତି, ହେଲା। କଙ୍କଡ଼ା ପଡିବେ ତଳେ।
ସେଇ କଙ୍କଡ଼ାଟା ଭାଇ ଛୋଟ।
ଏଇ ଯୋଉ ନା, ସେ ଛୋଟ ନୁହଁ।
ନା, ହେଟା ଦେଖ, ସେଇ ମାଢୁଆ କଙ୍କଡ଼ା ଛୋଟଟା ହେଟା।
ନା, ଏଇଟା ଏଇ ଯୋଉ ବଡ ବଡ ଗାତ ନୁହଁ, ଗଛ ମୂଳ ତେର ଭିତରେ କରିଛନ୍ତି, ବଡ ବଡ କଙ୍କଡ଼ା ଅଛି।
ଚାଲ ଚାଲ। କଣ ହେଲା?
ପାଣି ଯେତେବେଳେ ବୁଡିଯିବ ସେ ବାହାରିବ।
ଚାଲ ଚାଲ। ନା, ଆମେ ଏବେ ଅଛୁ, ଚାଲ। ଆଗରେ ପୁଲଟା ଥିଲାନି, ଏବେ ପୁଲଟା କରିଦେଇଛି, ବଢିଆ ଲାଗୁଛି। ଜଙ୍ଗଲ ମଝିରେ ଯିବା, ଦି ସାଇଡର ଜଙ୍ଗଲ ମଝିରେ ପୁଲ, କାଠ ପୁଲଟା ମସ୍ତ ହେଇଛି। ଏଟା କେତେ, 2-3 କିଲୋମିଟର ହବ ନା?
ହଁ, 3 କିଲୋମିଟର।
2-3 କିଲୋମିଟର ହବ, ଏଇଭଳିଆ ପୁଲ ଚାଲିଛି। ହାଇଟ୍ ତ 20 ଫୁଟ ଭଳିଆ ହବ ନିହାତି। ଆଉ ଗଛ ଅଗ ଦେଖୁନ, ଆମ ହାତ ପାଉଛି, ତାର ପୁଲଟା କେତେ ହାଇଟ୍ ନ ହେଇଥିବ। କୋଉଠି ପାଣିର କଙ୍କଡ଼ା ଆସିଲା? ଚାଲ ଚାଲ ଚାଲ, ପାଣି ଆଗକୁ ନେଇ ଚାଲ, ତଳକୁ ନେଇ ମୁଣ୍ଡ ଘୁରେଇ ଦବ।
ଲ୍ୟାଣ୍ଡ କଲାଣି ଏଟା, ଆଉ ମାନେ ତଳକୁ ହେଇଗଲା।
ହଁ, ଟିକେ ମାନେ ତଳୁ ଡାଉନ ଡାଉନ ହେଇକି ଆଇଲାଣି।
ନା ରେ, ଆହୁରି ବହୁତ ଅଛି।
ଆହୁରି ଅଛି ନା?
ସେଇଟା ସିଆଡକୁ
ମାନେ ଏଟା ଉଞ୍ଚା ଯୋଉଠି ଟିକେ ଖାଲ ସେଇଠି, ସେଇ ଅନୁସାରେ।
ଡାଉନ ହେଇକି ଆଇଲା।
ହଁ, ଆହୁରି ଅଛି, ଚାଲ। ଏପଟଟା ବି ଜଙ୍ଗଲ, ସେପଟଟା ଜଙ୍ଗଲ, ଦି ସାଇଡ ଜଙ୍ଗଲ। ବଢିଆ ଯାଉଛି ବୁଲିବା ପାଇଁ, ମସ୍ତ ହେଇଛି। ତଳେ ତଳେ ଚାଲି ଯାଉଥିଲା, ଆଉ ତଳେ ତଳେ ଚାଲି ଏବେ ପୁରା ପଟା ପୋଲ ଚାଲିଛି, ବଢିଆ ଦେଖାଯିବ।
ଚାଲ ଚାଲ।
ତ ଇଏ ଭିତରକନିକା ଜଙ୍ଗଲ ଭିତରେ।
ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ଯିଏ ଭିତରକନିକା ଆସିନ ବୋଲିତେ ଥରେ ଭିତରକନିକା ଆସି ବୁଲି ଦେଖିକି ଯାଆନ୍ତୁ। ମସ୍ତ ଭିଉ ହେଇଛି ବି, ଜଙ୍ଗଲ ବୁଲିବ। ଖାସ କରିକି ଡିସେମ୍ବର ଜାନୁଆରୀ ଆସିବେ, ଭଲ ରକମର ବୁଲିବେ। ସେଇ ଟାଇମରେ ଭଲ ରକମ କୁମ୍ଭୀର ଫୁମ୍ଭୀର ଦେଖିବେ। ଶୀତ ପଡୁଛି, ସେଇ ଟାଇମରେ ଆସିନେ କୁମ୍ଭୀର ଟିକେ ଅଧିକା ଦେଖିତେ ପାଇବେ। ଏବେ ଆମେ ଟିକେ କମ କୁମ୍ଭୀର ଦେଖିନୁ, ସେତେବେଳେ ଗଦା ଗଦା କୁମ୍ଭୀର ପଡିଥିବେ।
ଲାଷ୍ଟ ପଏଣ୍ଟ ହେଇଗଲା, ଏବେ ଜଙ୍ଗଲ ସଇଲା। 2-3 କିଲୋମିଟର ନିହାତି ଚାଲିଲେ।